ନେତା ବାଛିବା କ୍ରିୟାରେ ଆମର ଗୋଟେ କମିଟି ଗଠନ କରାହେଇଛି ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ବିଧାୟକ ମହୋଦୟଙ୍କ ନେତୃତ୍ୱରେ। ସେଥିରେ ଆମର ପୂର୍ବତନ ବିଧାୟକ ଅଛନ୍ତି 2 ଜଣ ଏବଂ ବିଧାୟକ ଆମର ଅଧିରାଜ ପାଣିଗ୍ରାହୀଜୀ ଏବଂ ବିଧାୟକ ଡକ୍ଟର ଏକାଜୀ, ପୂର୍ବତନ ବିଧାୟକ ଛତ୍ରିଆ ବାବୁ ଏବଂ ପୂର୍ବତନ ବିଧାୟକ ମହାନନ୍ଦ ବାବୁ, ଏମିତି 5 ଜଣିଆ ଗୋଟେ ଟିମ୍ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗଠନ କରାଯାଇଛି ପ୍ରାର୍ଥୀ ଚୟନ କରିବା ପାଇଁ ଝାରସୁଗୁଡ଼ାର ଉପନିର୍ବାଚନ ପାଇଁ। ଏବଂ ଆଗାମୀ ଦିନରେ 2-4 ଦିନ ଭିତରେ ଭେରି ସର୍ଟଲି ସେମାନେ ସେ ଗସ୍ତ କରିବେ ଝାରସୁଗୁଡ଼ା ଆସେମ୍ବଲି ସେଗମେଣ୍ଟକୁ। ବିଭିନ୍ନ ସ୍ଥାନରୁ ସବୁ ରିପୋର୍ଟ ନେଇକରି ଆସିଲା ପରେ ଯାହା କମିଟି ଏଠି ଡିସାଇଡ଼୍ କରିବ, ଆମେ ଏଆଇସିସିକୁ ପଠାଇଦେବୁ ପ୍ରାର୍ଥୀ ଫାଇନାଲ୍ କରିବା ପାଇଁ।
ସାର୍, ଯାହା ଖବର ଅଛି 3 ଜଣ ଆଶାୟୀ ବର୍ତ୍ତମାନ ଅଛନ୍ତି ଆପଣଙ୍କ ପାଖରେ ନା ଅଧିକା ଅଛନ୍ତି?
ମୋ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଆସିନାହିଁ, କିନ୍ତୁ ଶୁଣିବାକୁ ମୁଁ ପାଉଛି ଯେ 4-5 ଜଣ ଖଣ୍ଡେ ଆପ୍ଲିକେସନ୍ ଦେଇଛନ୍ତି ବୋଲି। ସେମାନେ ଗଲା ପରେ ଜଣାପଡ଼ିବ କାହିଁକି ଯାଉଛନ୍ତି। ଆଉ କମିଟି ଘୋଷଣା ହେଲେ କାହିଁକି କହୁଛି ମୁଁ। ଆଉ କମିଟି ଯେତେବେଳେ ଘୋଷଣା କରାଗଲା ସାଲୁଜା ବାବୁଙ୍କ ନେତୃତ୍ୱରେ ପ୍ରାର୍ଥୀ ଦେବା ପାଇଁ, ସେଥିପାଇଁ ସେମାନେ ଯାଉଛନ୍ତି। ପ୍ରାର୍ଥୀ କିଏ ହେବ, ଆମର ଫାର୍ଷ୍ଟ କ୍ରାଇଟେରିଆ ହେବ ୱେନେବୁଲ୍ କ୍ୟାଣ୍ଡିଡେଟ୍ କିଏ ହେବ, ସେତିକି ପ୍ରାଥମିକତା ଦିଆହେବ।